11 ଦିନ ଧରି ମହାରାଜା କଂସ ଧନୁଯାତ୍ରା କରୁଥିଲା। ଆଜି ଥିଲା ତାର ଅନ୍ତିମ ରଜନୀ। ଏଇ ଅନ୍ତିମ ରଜନୀରେ ସତ୍ୟର ବିଜୟ ହୋଇଛି ଏବଂ ଅସତ୍ୟର ବିନାଶ ହୋଇଛି। ସେଇ ସତ୍ୟର ଯୋଉ ଜୟ ହେଇଥିବାର, ସେଇଟା ଥିଲେ କୃଷ୍ଣ ଏବଂ ବଳରାମ। ଅସତ୍ୟ ରୂପରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି। ସେଇ ଅନ୍ତିମ ଦୃଶ୍ୟକୁ ସମସ୍ତେ ଅନାଇଥାନ୍ତି, ଧର୍ମର ଜୟ, ଧର୍ମର ବିନାଶ। ଆଜି ସେଇ ଦୃଶ୍ୟଟି ଏଇଠି ଅଭିନୀତ କଲା ପରେ ମୋତେ ବହୁତ ଦୁଃଖ ଲାଗୁଛି, ଯାହାକି ପ୍ରକୃତରେ ମୋର ଭଣଜା ମାନେ ଆସି ଯୋଉଟା ଖଳ ପ୍ରକୃତିର କଂସ ବୋଲି କହୁଥିଲେ, ତାକୁ ବିନାଶ କରିଛନ୍ତି।
ପ୍ରଭୁଙ୍କର ରୂପ କେମିତି ଥିଲା?
ପ୍ରଭୁଙ୍କର ରୂପ ବନ୍ଦନୀୟ। ସେ ପ୍ରକୃତରେ ନାରାୟଣ, ସ୍ୱୟଂ ଭଗବାନ ବିଷ୍ଣୁ। ହେ କେଶବ, ବେଶୀ ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ କହି ବିଦାୟ କରିଛନ୍ତି ମତେ ସେଇ ସ୍ୱୟଂ ନାରାୟଣ। ମୋକ୍ଷ କରିଛନ୍ତି ପ୍ରଭୁ ଶ୍ରୀ ଜନାର୍ଦ୍ଦନ। ଆଜି ମୁଁ ମୋକ୍ଷ ପାଇଯାଇଛି। ସତ୍ୟର ଜୟ ହୋଇଛି, ଅଧର୍ମର ବିନାଶ।
ଏତେ ଦିନ ଧରିକି ଆପଣ ଯେତେବେଳେ କଟୁ ଭାଷା
ଅନେକ ଦିନ ଧରି ମୁଁ କଟୁ ଭାଷା ପ୍ରୟୋଗ କରୁଥିଲି। କାହିଁକି? କେବଳ ମୋକ୍ଷ ପାଇବା ପାଇଁ। ନବଳା ଭକ୍ତି ନହେଲେ ସନ୍ତୁଷ୍ଟ, ଶେଷରେ ହରି ଭକ୍ତି କରି ପାଇଛି ତାଙ୍କୁ। ଧନ୍ୟ ହୋଇଗଲା ମୋର ଏଇ ଶରୀର ପ୍ରଭୁ, ଧନ୍ୟ ହୋଇଗଲା ମୋର ଏଇ ପିଣ୍ଡ।